ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ଯଦି ପ୍ରିପାରେସନ୍ ହେଉଛନ୍ତି OSSTET ପାଇଁ କିମ୍ବା ଆପଣମାନେ ଯଦି ଆଶାୟୀ OSSTET ପାଇଁ ଆଶାୟୀ, ତାହେଲେ ଆପଣମାନେ 2019 2020ର ନୋଟିଫିକେସନ୍ ଆସିଯାଇଛି। ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ସେ ଡେଟ୍ ଅଲରେଡ଼ି BSE Odisha side ତରଫରୁ ଗୋଟେ ସର୍ଟ ନୋଟିଫିକେସନ୍ ଆସିଛି, ଆପଣମାନେ ଯାଇ ଦେଖିପାରିବେ। ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି କେମିତି ଆପଣମାନେ ଫର୍ମ ଆପ୍ଲାଏ କରିବେ, ତା'ର ଡେଟ୍ କେବେଠୁ କେତେ ରହୁଛି, ଆଉ OSSTETରେ ଆପଣମାନେ 100+ ମାର୍କ କେମିତି ରଖିବେ। ଆଉ ମୋର ସାର୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ମୋର କିମ୍ବା ଆଉ ମୁଁ ମାନେ ଦୁଇ ତିନି ଜଣ କ୍ଲାସ୍ କରିବୁ ଆମେ ସାର୍ ଓଡ଼ିଆ ଟିମ୍, ଯେଉଁମାନେ ସାର୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କ ପାଇଁ କେମିତି କ'ଣ ପ୍ଲାନିଂ ରହିବ ଆଉ ବ୍ୟାଚ୍ କେମିତି କ'ଣ ହେବ OSSTET ପାଇଁ, ସେଇଟା ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ କାର୍ଯ୍ୟକାରୀ ଦେବ। ଆସନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ଆପଣ ନିଜ ମୋବାଇଲରେ bseodisha.nic.in ଏଇ ସାଇଟ୍କି ଯାଇ ଆପଣମାନେ ଏ ଯେଉଁ ଆପଣମାନଙ୍କ ଦେଖିପାରୁଥିବେ, ଏ ହେଉଛି ହୋମ୍ ପେଜ୍, ଯେଉଁଥିରେ କି Board of Secondary Education Odisha ତରଫରୁ ଗୋଟେ ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଯେଉଁ ଲାଟେଷ୍ଟ ନ୍ୟୁଜ୍ରେ ଦେଖିବେ, ଏଇ ଯେଉଁ ଲାଟେଷ୍ଟ ନ୍ୟୁଜ୍ରେ ଦେଖନ୍ତୁ OSSTET 2019, ସେଇଥିରେ ଆପଣମାନେ କ୍ଲିକ୍ କରନ୍ତୁ। OSSTET 2019ରେ ସେଠି ଗୋଟେ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ସେଇ ନୋଟିଫିକେସନ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେଉଁଟାକି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି ହେଉଛି 6/12/2019ର ଯେଉଁ ଡେଟ୍ର ନୋଟିଫିକେସନ୍ ନମ୍ବର ଦେଖନ୍ତୁ 685, ଯେଉଁଥିରେ କ'ଣ ନା ଆପଣମାନେ ଯେଉଁ ଅନଲାଇନ୍ ମୋଡ଼୍ ଆପଣମାନେ ଯେଉଁ ଲିଙ୍କ୍ ୱେବସାଇଟ୍ରେ 7/12/2019 12ଟା ବେଳକୁ ଆଭେଲେବୁଲ୍ ହେଇଯିବ। କେତେ ଦିନ ପର୍ଯ୍ୟନ୍ତ ନା 16/12/2019 ପର୍ଯ୍ୟନ୍ତ, ମାତ୍ର 9-10 ଦିନ। ସୋ ସେଇଥିରେ ଆପଣମାନେ କ'ଣ କରିବେ ନା ଫି ପେ କରି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। କେମିତି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ସେଥିପାଇଁ ମୁଁ ଏହାର ନେକ୍ସଟ ଭିଡ଼ିଓଟି ବନେଇବି। କିନ୍ତୁ ତାଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆପଣମାନେ ଏଇଟା ଦେଖିଦିଅନ୍ତୁ, bseodisha.nic.in। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ରହୁଛି, ଆପଣମାନେ ଫର୍ମ ତ ମୁଁ ଜାଣିଛି ସମସ୍ତେ ଆପଣମାନେ ଆପ୍ଲାଏ କରିଦେବେ, ସେ ବିଷୟରେ ମୁଁ କହୁନି। କିନ୍ତୁ ତଥାପି ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ବନେଇବି କେମିତି ନିର୍ଭୁଲ ଭାବରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଓକେ, ତା ପୂର୍ବରୁ ଗୋଟେ ଯେଉଁଟାକି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ OTET result ହେଉ କିମ୍ବା ପୂର୍ବ ବର୍ଷର OSSTET ଯେଉଁ 2019ର 18-19ର OSSTET ହେଉ କିମ୍ବା ଯେଉଁ କଣ୍ଟ୍ରାକ୍ଟ ଟିଚର୍ ହେଉ, ଯେଉଁଥିରେ କି ମୁଁ ବହୁତ ଲକ୍ଷ୍ୟ କରିଛି ପିଲାମାନଙ୍କୁ। ଦେଖନ୍ତୁ, ଏ ପ୍ରିପାରେସନ୍ ଆପଣମାନେ ବହୁତ ଲେଟ୍ରେ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି ବହୁତ। ଆପଣ ଗୋଟେ ମାର୍କ, 2 ମାର୍କ, ଦେଢ଼ ମାର୍କ, ଅଧେ ମାର୍କରେ ଆପଣମାନେ କଟିଯାଉଛନ୍ତି, ଯେଉଁଥିପାଇଁ ଆପଣମାନେ ଗ୍ରେସ୍ ପାଇଁ ଆପଣମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ସେଇଥିପାଇଁ ମୁଁ ପ୍ରିପାରେସନ୍, ମୁଁ ଆଉ କିଛି ସାର୍ ଆମେ ମିଶିକି ଆମେ ଗୋଟେ ପ୍ରିପାରେସନ୍ କରୁଛୁ ସାର୍ ଓଡ଼ିଆ ଟିମ୍ ତରଫରୁ, ଯେଉଁଟାକି OSSTET ପାଇଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ ଯେ ଆପଣମାନେ ଯଦି OSSTET preparation ପାଇଁ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରହିବେ, ଆପଣମାନଙ୍କର 100+ ମାର୍କ ଦେବାଟା ହେଉଛି ଦାୟିତ୍ୱ ହେଉଛି ଆମର। ଦେଖନ୍ତୁ କେମିତି କ'ଣ ପ୍ଲାନିଂ ରହିବେ, ଆସନ୍ତୁ ଆଗକୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ଏଇ ଯେଉଁ OSSTET form fill up କରେ କେମିତି କ'ଣ ମାର୍କ ହୁଏ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଯେଉଁ CTET ମାନେ ଅନଲାଇନ୍ ଏକ୍ଜାମ୍ ଯେଉଁ ଚାଲିଛି, ଏବେ ଚାଲିବ ଯେଉଁ 8 ତାରିଖରେ, ସେଥିପାଇଁ ଟିକେ ବ୍ୟସ୍ତ ଅଛି। ପିଲାମାନଙ୍କର ଯେଉଁ ଅଫଲାଇନ୍ କ୍ଲାସ୍ ନିଆହେଉଛି, ସେଥିପାଇଁ ମୁଁ କୌଣସି ଭିଡ଼ିଓ ଛାଡ଼ିପାରୁନି। କିନ୍ତୁ ଆପଣଙ୍କର 10/12/2019 ଠାରୁ ଆପଣଙ୍କ ପାଇଁ ୟୁଟ୍ୟୁବ୍ ଫ୍ରି ବ୍ୟାଚ୍ ଆସିଯିବ OSSTET ପାଇଁ। ଦେଖନ୍ତୁ, OSSTETର ଅଲ୍ ସବଜେକ୍ଟ, ଯେଉଁମାନେ ଆପଣମାନେ ଫିଜିକ୍ସ ହୁଅନ୍ତୁ, କେମିଷ୍ଟ୍ରି, ମୁଁ ଫିଜିକ୍ସ କେମିଷ୍ଟ୍ରି ଭଲ ଭଲ ମାନେ ସାର୍ଙ୍କ ସହିତ କଥା ହେଇଛି, ଯେଉଁମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ପଢ଼ାଇବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି, ସେମାନେ ବି ଷ୍ଟାର୍ଟ କରିଦେବେ। ଦେଖନ୍ତୁ, ଆପଣଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ ଲାଇଭ୍ କ୍ଲାସ୍, ତା ସହିତ ମକ୍ ଟେଷ୍ଟ। ପ୍ରତିଦିନ ଲାଇଭ୍ କ୍ଲାସ୍ ହେବ, ଅଫଲାଇନ୍ କ୍ଲାସ୍ ହେବ, ତା ସହିତ ଅନଲାଇନ୍ ବି କ୍ଲାସ୍ ହେବ। ଅଫଲାଇନ୍ କ୍ଲାସ୍ ଯେଉଁମାନେ ବି ମାନେ ଅଲଗା ପିଲା, ସେମାନଙ୍କ ପାଇଁ ଅଲଗା। ଆଉ ଯେଉଁମାନେ ଦେଖନ୍ତୁ ଫ୍ରି ବ୍ୟାଚ୍, ଯେଉଁମାନେ ୟୁଟ୍ୟୁବ୍ ଫ୍ରି ବ୍ୟାଚ୍, ସେମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ରହିବ, ତାପରେ ମକ୍ ଟେଷ୍ଟ ରହିବ ପ୍ରତିଦିନ। ଆପଣଙ୍କୁ ଫାଷ୍ଟ 15 ଦିନରେ ଆପଣଙ୍କର ଯେମିତି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିଠୁ ଆରମ୍ଭ କରି ଆପଣଙ୍କ କଣ୍ଟେଣ୍ଟ ଯେମିତି ସରିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ତା ସହିତ ଆପଣଙ୍କ ପାଇଁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବୁ। ଆପଣମାନଙ୍କ ପାଇଁ ମକ୍ ଟେଷ୍ଟର ଯେଉଁଥିରେ କି ପ୍ରତିଦିନ ଆପଣମାନେ କିଛି ନା କିଛି କୋଶ୍ଚିନ୍ କରିବେ, ଯେମିତିକି OSSTET ଆପଣଙ୍କର କ୍ଲିଅର୍ ହିଁ କ୍ଲିଅର୍ ହେବ। ଓକେ, ଏଇଟା ହେଉଛି ଆପଣମାନେ ଖାଲି ଫଲୋ କରନ୍ତୁ ସାର୍ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ଖାଲି ଗୋଟିଏ କାମ କରନ୍ତୁ, ଏଇ ଭିଡ଼ିଓଟି ଆପଣମାନେ ସେୟାର କରିଦିଅନ୍ତୁ ସମସ୍ତଙ୍କ ପାଖକୁ। ଆଉ ଯେତେ ପିଲା ଆମ ସହିତ ଜଡ଼ିବେ, ଆମେମାନେ ଆହୁରି ସେତେ ଭିଡ଼ିଓ ବନେଇବୁ। ଆଉ ସେତେ ଆପଣମାନଙ୍କ ମାନେ ଟୋଟାଲି ଆପଣମାନଙ୍କୁ ବହି ସାଇଡ଼୍ରେ ରଖିଦିଅନ୍ତୁ, ଆପଣଙ୍କୁ କୌଣସି ଗାଇଡ଼ କିଣିବା ଦରକାର ନାହିଁ। ମୁଁ ଆଜି ଆପଣଙ୍କୁ 100% ଏସ୍ୟୋର ଦେଉଛି ଯେ ଆପଣମାନେ ଟୋଟାଲି ଗାଇଡ଼ କିଣନ୍ତୁନି, ସବୁ ପଢ଼ା ଆପଣଙ୍କୁ ପଢ଼ାଯିବ। ଲାଇଭ୍ ଟେଷ୍ଟ, ଲାଇଭ୍ କ୍ଲାସ୍ଠୁ ଆରମ୍ଭ କରି ମକ୍ ଟେଷ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଆପଣଙ୍କୁ ଦିଆଯିବ। ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍, ଗୋଟେ ପେଡ଼୍ ପ୍ରାକ୍ଟିସ୍ ସେଟ୍ ଅଛି, ଆଉ ଗୋଟେ ମାନେ ଅନପେଡ଼୍, ଯେଉଁମାନେ ଫ୍ରି ପ୍ରାକ୍ଟିସ୍ ସେଟ୍, ଯେଉଁମାନେ PDF ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ, ସେମାନେ ଆମ ପାଇଁ କିଛି କଲେ ଆମେ ସେମାନଙ୍କ ପାଇଁ କରିବୁ। ମୁଁ ଫ୍ରାଙ୍କଲି କଥା କହୁଛି, ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ବହୁତ ପିଲା ଦେଖିବେ, ଯାହାଫଳରେ କି ଆପଣମାନଙ୍କୁ PDF ଆପଣ ଆମେମାନେ ଫ୍ରିଲି ପ୍ରୋଭାଇଡ଼ କରିବୁ। ଦେଖନ୍ତୁ, ଯେତିକି ବି ହିନ୍ଦୀ ଚ୍ୟାନେଲ୍ ଅଛି, ଯେଉଁମାନେ ସେମାନେ ଯେଉଁ ଏଇ CTET ପାଇଁ କ୍ଲାସ୍ କରୁଛନ୍ତି, ସେମାନେ PDF freely provide କାହିଁ କରୁଛନ୍ତି ନା ସେମାନଙ୍କର ଚ୍ୟାନେଲରେ ବହୁତ ଭ୍ୟୁଅର୍ ହେଉଛନ୍ତି। ସୋ ସେଇଥିପାଇଁ ଆପଣମାନେ ଯଦି ଚ୍ୟାନେଲକୁ ବଢ଼ାଇବେ କିମ୍ବା ଆପଣମାନେ ଯଦି ମାନେ ସେୟାର କରିବେ, ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବ, ତାହେଲେ ଓଭିୟସଲି ଆପଣମାନଙ୍କୁ PDF ବି ଫ୍ରି ମିଳିବ। ଆଉ ଗୋଟେ ହେଉଛି ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ପାଇଁ, ଯେଉଁମାନେ ଫ୍ରି ପ୍ରାକ୍ଟିସ୍ ସେଟ୍ ଗୋଟେ ରହିବ, ଆଉ ଗୋଟେ ପେଡ଼୍ ପ୍ରାକ୍ଟିସ୍ ସେଟ୍। ମୁଁ ଜାଣିଛି ଓଡ଼ିଶାରେ ବହୁତ ପିଲା ଯେଉଁମାନେ ଷ୍ଟ୍ରଗଲ୍ କରି, ଯେଉଁମାନେ BEd ପିଲା ବହୁତ ପଇସା ଖର୍ଚ୍ଚ କରି, ଯେଉଁମାନେ ଷ୍ଟ୍ରଗଲ୍ କରିକି ଏଯାଏ କ'ଣ କରୁଛନ୍ତି ନା ଜବ୍ ପାଇନାହାନ୍ତି। ସୋ ସେଇମାନଙ୍କ ପାଇଁ କ'ଣ ନା ଫ୍ରି, ମାନେ ଯେଉଁମାନେ ମାନେ ଇଣ୍ଟରେଷ୍ଟେଡ଼ ଥିବେ ସେମାନେ ପେଡ଼୍ କରିବେ, କିନ୍ତୁ ଯେଉଁମାନେ ମ୍ୟାକ୍ସିମମ୍ ପିଲାଙ୍କ ପାଇଁ ଫ୍ରି ରହିବ। ଦେଖନ୍ତୁ, ଏଇଟା ହେଉଛି ଲାଇଭ୍ କ୍ଲାସ୍ ଆଉ ମକ୍ ଟେଷ୍ଟ ଆପଣଙ୍କ ପାଇଁ ପ୍ରିପାରେସନ୍ ରହିବ। 10 ତାରିଖରୁ ଆପଣମାନେ 10/12/2019ରୁ ଆପଣଙ୍କ ପାଇଁ ଫ୍ରି ବ୍ୟାଚ୍ ରହିବ। ଯେଉଁମାନେ OTETରେ କମ୍ ମାର୍କ ରଖିକି ମାନେ ଷ୍ଟ୍ରଗଲ୍ କରୁଛନ୍ତି ଏବେ, କିମ୍ବା ଯେଉଁମାନେ OSSTET pass କରିନାହାନ୍ତି, କିମ୍ବା ଯେଉଁମାନେ ଏଇ ଯେଉଁ ସେକେଣ୍ଡ ଇୟର୍ BEd class, ଯେଉଁମାନେ ସେକେଣ୍ଡ ଇୟର୍, ଯେଉଁମାନେ OSSTET ଦେଇପାରିବେ, ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟି ପ୍ରୋଭାଇଡ଼ କରିଦିଅନ୍ତୁ ଆପଣ, ସରି, ସେୟାର କରିଦିଅନ୍ତୁ। ଆପଣମାନଙ୍କୁ PDF provide କରିବା ଦାୟିତ୍ୱ ହେଉଛି ମୋର। ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ସାର୍ ଓଡ଼ିଆ ଚ୍ୟାନେଲକୁ ଫଲୋ କରନ୍ତୁ। ସାର୍ ଓଡ଼ିଆ ଚ୍ୟାନେଲର ସବୁ କ୍ଲାସ୍ ଗୁଡ଼ିକ ଆପଣ ଦେଖନ୍ତୁ। ଆପଣଙ୍କୁ କୌଣସି ବହି ଆପଣଙ୍କୁ ପଢ଼ିବାକୁ ଦରକାର ପଡ଼ିବନି। ଆପଣମାନେ 100ରୁ ଅଧିକ ଯଦି ମାର୍କ ଆପଣମାନେ ନ ରଖିବେ, ତାପରେ ଆପଣମାନେ କମେଣ୍ଟ ଦେଇକି ଦେବେ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଯେଉଁ ପିଲାଙ୍କୁ ଆର ବର୍ଷ ମୁଁ ଯେଉଁ ପଢ଼ାଇଥିଲି OSSTET, ଯେଉଁମାନେ କଣ୍ଟ୍ରାକ୍ଟ ଟିଚର୍ ପାଇଁ, ସେମାନଙ୍କର କିଛି ଫିଡ଼ବ୍ୟାକ୍ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି। ଦେଖନ୍ତୁ, ଆପଣମାନେ ସେଇ ଫିଡ଼ବ୍ୟାକ୍କୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ସାର୍ ଓଡ଼ିଆ ଚ୍ୟାନେଲ୍ କେଉଁ ଭଳିଆ ପଢ଼ା ହୁଏ। ଆଉ ତା ସହିତ ଆପଣ ଯେଉଁ ଫ୍ରି ଯେଉଁ ଅଲରେଡ଼ି ଯେଉଁ ପ୍ରୋଭାଇଡ଼ ହେଇଛି ଯେଉଁ ଭିଡ଼ିଓ ଗୁଡ଼ା, ସେଗୁଡ଼ା ବି ଆପଣମାନେ ଦେଖିଦିଅନ୍ତୁ 10 ତାରିଖ ପର୍ଯ୍ୟନ୍ତ। 10 ତାରିଖଠୁ ପୁରା ନୂଆ କ୍ଲାସ୍ ଷ୍ଟାର୍ଟ ହେବ। ଆପଣ ସେୟାର କରିଦିଅନ୍ତୁ ଭିଡ଼ିଓଟି ଅଧିକରୁ ଅଧିକ। ଆସନ୍ତୁ ଦେଖିବା ଯେଉଁ ଫିଡ଼ବ୍ୟାକ୍, ଯେଉଁମାନେ କଣ୍ଟ୍ରାକ୍ଟ ଟିଚର୍ ପାଇଁ ମାନେ ସିଲେକ୍ସନ୍ ହେଇଛନ୍ତି, ଯେଉଁମାନେ ପ୍ରୋଭିଜନାଲ୍ ଲିଷ୍ଟରେ ଅଛନ୍ତି, ସେମାନଙ୍କ ଯେଉଁ ଜଏନିଂ ଲେଟର୍ ପାଇଁ ୱେଟ୍ କରିଛନ୍ତି, ସେମାନଙ୍କ ଫିଡ଼ବ୍ୟାକ୍। ଆସନ୍ତୁ କିଛି ଫିଡ଼ବ୍ୟାକ୍ ଦେଖିନେବା। ଦେଖନ୍ତୁ, ଇଏ ହେଉଛି କିଛିଟା ଫିଡ଼ବ୍ୟାକ୍ ଯେଉଁ ପିଲାମାନେ ସକ୍ସେସ୍ ପାଇଛନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍ ତରଫରୁ, ଯେଉଁମାନେ ମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ଆଜି ଯାଏ ବି ସେମାନେ ଜବ୍ ପାଇଲା ପରେ ବି ଯେଉଁମାନେ ମାନେ ସେମାନଙ୍କର ଆଉ ମାନେ ଦରକାର ନ ପଡ଼ିଲେ ବି ସେମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରହିଛନ୍ତି, ସେମାନଙ୍କ ମାନେ କିଛି ଯେଉଁଟାକି ହେଉଛି ସ୍କ୍ରିନସଟ୍ ମୁଁ ଆପଣଙ୍କୁ ମାନେ ଦେଖାଉଛି। ମୁଁ ଆଶା କରୁଛି ଆପଣମାନେ ବି ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଯେମିତି କ'ଣ ନା ଫ୍ୟୁଚର୍ରେ ଏଇଭଳିଆ ମୋତେ ମାନେ ଫିଡ଼ବ୍ୟାକ୍ ଦିଅନ୍ତୁ, ଯେଉଁଥିରେ କି ମୁଁ ବି ସେୟାର କରିବି ଆପଣମାନଙ୍କୁ। ଆଉ ଗୋଟେ କଥା, ମୋତେ ବହୁତ ଭଲ ଲାଗେ ଯେଉଁମାନେ ମାନେ କ'ଣ ନା ଯେଉଁମାନେ ସେୟାର କରନ୍ତି ସେମାନେ ଫିଡ଼ବ୍ୟାକ୍। ଆଉ ମୁଁ ଚାହୁଁଛି ଆପଣମାନେ ବି ସକ୍ସେସ୍ ପାଆନ୍ତୁ, ଆପଣମାନେ ବି ଆପଣମାନଙ୍କ ଫିଡ଼ବ୍ୟାକ୍କୁ ସେୟାର କରନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ ଆଉ ବହୁତ ପିଲାଙ୍କ ପାଖରେ ପହଞ୍ଚାଇବେ, ଆଉ ଆପଣ ମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ରହିବେ, ଯେଉଁଥିରେ କି ଆପଣମାନେ କ'ଣ ନା ଆପଣମାନେ ବହୁତ ଆଗକୁ ଯିବେ। ଆଉ ଆପଣମାନେ ଦେଖନ୍ତୁ, OSSTET ପରେ ଯେଉଁ ଭ୍ୟାକେନ୍ସି ଆସିବ, ଜେଟି ପାଇଁ ହେଉ କିମ୍ବା ଯେକୌଣସି ଟିଚର୍ ଜବ୍ ପାଇଁ, ଆପଣମାନେ ଜବ୍ ନ ପାଇଲା ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ପାଇଲା ପରେ ବି ଆହୁରି ମୋଟିଭେସନ୍ ପାଇଁ କିମ୍ବା ଯେକୌଣସି ଆପଣମାନେ ଯଦି ଚାହୁଁଛନ୍ତି, ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ବି ରହିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲରେ ବୁଝିପାରୁଥିବେ। ଓକେ, ସୋ thank you. ଆପଣମାନେ ସେୟାର କରିଦିଅନ୍ତୁ ଭିଡ଼ିଓଟି।